ନମସ୍କାର, ଜୟ ଜଗନ୍ନାଥ। ତ ୟାର ଷ୍ଟେଟ୍ ସ୍କଲାରସିପ୍ର ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନଙ୍କୁ ଜାଣିବା ନିହାତି ଭାବରେ ଜରୁରୀ। ତ ବହୁତ ପିଲା ମଧ୍ୟ କମେଣ୍ଟ କରିଥିଲେ, ସାର୍, ମୋର ସାଙ୍କସନ୍ ଲିଷ୍ଟରେ ନାମ ନାହିଁ, ମୋର ଆପ୍ଲିକେସନ୍ ଷ୍ଟାଟସ୍ ଆପ୍ରୁଭାଲ୍ ଶୋ କରୁନି, ମୋତେ ଟଙ୍କା ମିଳିବ କି ନାହିଁ, ଆଉ ଟଙ୍କା ମୋତେ ଅଧା ମିଳିଛି, ବାକି ଟଙ୍କା କେବେ ତକ ମିଳିଯିବ? ଓକେ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ସମସ୍ତ ଡାଉଟ୍ ଏହି ଭିଡ଼ିଓରେ କ୍ଲିୟର୍ ହେଇଯିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖିପାରୁଥିବେ, ଯେଉଁଟାକି ଏଇଟା ହେଉଛି ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍, ଯେଉଁଟାକି ଅଫିସିଆଲ୍ ଗଭର୍ଣ୍ଣମେଣ୍ଟର ପୋର୍ଟାଲ୍ ରହିଛି। ତାପରେ ଦେଖିପାରୁଥିବେ, ଯେଉଁଟାକି ଆନାଉନ୍ସମେଣ୍ଟ ଲେଖା ହେଇଛି। ତ ଆପଣଙ୍କର ଆନାଉନ୍ସମେଣ୍ଟ ତଳେ ଦେଖିପାରୁଥିବେ, ନୋଟିସ୍ ଗୋଟେ ଲେଖା ହେଇଛି, ନୋଟିସ୍, ଯେଉଁଥିରେ କି ଆପଣଙ୍କର date extension for institution DWD level only for ST and SC student। ଠିକ୍ ଅଛି, ତ ସିମ୍ପଲି ଆମେ ଏଇଟା ଉପରେ କ୍ଲିକ୍ କରିବା। ତ ଏଇଟା ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, କିଛି ଇଣ୍ଟରଫେସ୍ ଆସୁଛି ଏଇଭଳିଆ ଯେ ଲେଖା ହେଇଛି କ'ଣ ନା that last date of approval sanction in institution DWO level only for ST and SC students has been extended till date 28 February 2022 and 5 March 2022 respectively। ତ କହିଲା କ'ଣ ନା, ଯେଉଁଟାକି ଆପଣଙ୍କର ଦେଖନ୍ତୁ, ବହୁତ ପିଲାର ଆପ୍ରୁଭାଲ୍ ହେଇନଥିଲା, ଯେଉଁଟାକି ସାଙ୍କସନ୍ ଲିଷ୍ଟ ଆପ୍ରୁଭାଲ୍ ହେଇନଥିଲା ଆଣ୍ଡ ତାଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ମଧ୍ୟ ଆପ୍ରୁଭାଲ୍ ହେଇନଥିଲା। ତ କିଛି କଲେଜରେ ପ୍ରୋବ୍ଲେମ୍ ଥିଲା, ସେଇଟା ଯୋଗୁଁ ତାଙ୍କର ସାଙ୍କସନ୍ ଲିଷ୍ଟ କିମ୍ବା ଆପଣଙ୍କର ଆପ୍ରୁଭାଲ୍ ହେଇପାରିନଥିଲା। ତ ଆପଣଙ୍କର OBC, SEBC and EBC ପିଲାମାନଙ୍କର ତ ଆପଣଙ୍କର ଆପ୍ରୁଭାଲ୍ ହେଇସାରିଥିବ, ଯେଉଁଟାକି ଆପଣଙ୍କର 28 ତାରିଖ ଦିନ ସବୁର ଆପଣଙ୍କର SEBC, OBC, EBC ପିଲାମାନଙ୍କର ଆପ୍ରୁଭାଲ୍ ହେଇସାରିଛି। ବାକି ଥିଲା ଯେଉଁଟାକି ଆପଣଙ୍କର ST SC ପିଲାମାନଙ୍କର। ଓକେ, ତ ST SC ପିଲାମାନଙ୍କର ଆଜି ଯେଉଁଟାକି ଆପଣଙ୍କର 5 ତାରିଖ ମଧ୍ୟରେ, ଯେଉଁଟାକି ଆଜି ହେଉଛି ଆପଣଙ୍କର 1 ତାରିଖ, ତ 5 ମାର୍ଚ୍ଚ ମଧ୍ୟରେ ଆପଣଙ୍କର ସମସ୍ତ ଯେଉଁ ରହିଛି ଆପ୍ଲିକେସନ୍ ସବୁ ଆପ୍ରୁଭାଲ୍ ହେଇଯିବ। ତା ସହିତ ଆପଣଙ୍କର ସାଙ୍କସନ୍ ଲିଷ୍ଟରେ ମଧ୍ୟ ଆପଣଙ୍କର ଲିଷ୍ଟରେ ନାମ ଆସିଯିବ। ଠିକ୍ ଅଛି, ତ ୟାର ଆପଣଙ୍କର କଲେଜର ଯେଉଁ କିଛି ପ୍ରୋବ୍ଲେମ୍ ଥିଲା, ସେଥି ଯୋଗୁଁ ଆପଣଙ୍କର ଅପଲୋଡ଼େଡ଼ ହେଇପାରିନଥିଲା, ଆପଣଙ୍କର ଭେରିଫିକେସନ୍ ହେଇପାରିନଥିଲା। ବଟ୍ ସେଇଟା ଆପଣଙ୍କର 5 ମାର୍ଚ୍ଚ ମଧ୍ୟରେ ସମସ୍ତ ଯେଉଁ ST SC ରହିଛି, ତ ସମସ୍ତ ଷ୍ଟୁଡେଣ୍ଟସ୍ମାନଙ୍କର ଆପ୍ରୁଭାଲ୍ ହେଇଯିବ। ଓକେ, ତାପରେ ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କାଟା ଆସିବ। ଆଣ୍ଡ ବହୁତ ପିଲା କମେଣ୍ଟ କରିଥିଲେ, ସାର୍, ମୋର ଟଙ୍କା ଅଳ୍ପ ଆସିଛି, ତ ମୋର ମାନେ ଅଧା ଆସିଛି, ତ ଆଉ ଅଧା କେବେ ଆସିବ? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଇଟା ଦୁଇଟା ଫେଜ୍ରେ ଆସେ। ଗୋଟେ ଫେଜ୍ରେ ଅଧା ଆସିସାରିଛି, ଦେନ୍ ଆଉ ଗୋଟେ ଆପଣଙ୍କର ସେଇଟା ବି ଆସ୍ତେ ଆସ୍ତେ ଆସିଯିବ। ତ ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ସହିତ ରୁହନ୍ତୁ। ଠିକ୍ ଅଛି, ଆଉ ଏଇଟା ତ ଜାଣିଲେ ୟାର ଲାଷ୍ଟ ଡେଟ୍ ଅଫ୍ ଆପ୍ରୁଭାଲ୍, ଯେଉଁଟାକି ଆପଣଙ୍କର 5 ମାର୍ଚ୍ଚ ଭିତରେ ହିଁ ଆପଣଙ୍କର ଆପ୍ରୁଭାଲ୍ ହେଇଯିବ ସବୁ। ତ ଆପ୍ରୁଭାଲ୍ ହେଇଗଲା ପରେ ଆପଣମାନେ ଟଙ୍କା ପାଇପାରିବେ। ଠିକ୍ ଅଛି, ତ ୟାର ଏଇଟା ହିଁ ଥିଲା ଛୋଟିଆ ଅପଡ଼େଟ୍, ଯେଉଁଟାକି ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ତରଫରୁ ଆସିଥିଲା, ମୁଁ ଆପଣଙ୍କୁ ଜଣେଇଦେଲି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ସୋ thank.